ଆଉ ଏପଟେ ରାତି ଅଧରେ ପୋଜ୍ ଦିଆ ଚାଲିଛି। ନିଅ ନିଅ ତମ ଫୋନ୍। ବୋଇଲେ ମୋ ଫୋନ୍ ନାହିଁ ମୋ ପାଖରେ। ଆଉ ଏପଟରେ ଦିଦିର ବସି ପୋଜ୍ ସବୁ ନେଉଛନ୍ତି, ଦେଖ ବାବୁ। ନାଇଁ, ସବୁ ଏଠାରେ ପୋଷ୍ଟ ହେଉଛି। ହଁ, ଦେଖ, ଏପଟରେ ଦିଦି ବସି ମସ୍ତ ବାଲା ପୋଜ୍ ନେଇକି ଫଟୋ ଉଠାଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଯେମିତି ମୁଁ ଦିଦି ଘରେ ଅଛି ଆଉ ଦିଦି ଘରେ ପ୍ରଥମ ଦିନ ବିତେଇଥିଲି, ଆଉ ଆଜି ହେଉଛି ସେକେଣ୍ଡ ଦିନ। ତ ଆଜି ହେଉଛି ରିସେପସନ୍ ପାର୍ଟି। ତ ଆଜି ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ କେମିତି କ'ଣ ରିସେପସନ୍ ହୁଏ, ମୋ ଦିଦି ଘରେ କେମିତି କ'ଣ ରିସେପସନ୍ ପାର୍ଟି ହେଉଛି। ଓକେ, ତ ଫିଲହାଲ ଏଇନା ମୁଁ ଏଇନା ରୋଡ଼ ଉପରେ ଅଛି। ଦେଖ, ତ ରୋଡ଼ ଉପରେ ସାଇଡ଼୍ରେ ରହିକି ବୋଲେ ଭିଡ଼ିଓ ବ୍ଲଗ୍ କରୁଥିଲି। ଆଉ ଚାଲ ଯିବା। ଏଇନା ମୁଁ ଦୋକାନକୁ ଆସିଥିଲି ଭାଇ ଥଣ୍ଡା ପିଇତେ। ଆଉ ସିରିୟସ୍ ନା, ଖରା ଏତେ ଜୋର ହେଉଛି, ମାନେ ମୁଁ କହିପାରିବିନି ଭାଇ, ଏତେ ଜୋର ଖରା ହେଉଛି। ଆଉ ଫିଲହାଲ ତ ଏବେ ଆସିଯାଇଛନ୍ତି ଯେମିତିକି ମୋ ଭାଇଙ୍କର ଦେଇଙ୍କ ପୁଅ। ଦେଖ, ନେମ୍ ଇଣ୍ଟ୍ରୋଡ୍ୟୁସ୍ କର, ନେମ୍ କୁହ। ଯିଏକି ଭାଇଙ୍କର ହେଉଛି ଏମିତି, ଇଏ ହେଉଛି ଭଉଣୀଙ୍କ ପୁଅ ଓମ୍। ଭାଇ ଆମ ବେଷ୍ଟ ପିଲା। ଆଉ ଆସ ଯିବା ଘରକୁ ଆସ। ଭାଇ, ଖରା ହେଉଛି ନା ୟାର, କହିପାରିବିନି। ଆସ ଯିବା, ଖରା ହେଇକି ଏଇଠି ବସିବା। ଆସ ଯିବା। ଆଉ ଚାଲ ଦେଖାଉଛି, ସେଲିଂ ଫେଲିଂ ହେଇଗଲାଣି। ଆଉ ଆଜି କେମିତି ରିସେପସନ୍ ପାର୍ଟି ହେବ ଦେଖେଇବା ଆଜିର ବ୍ଲଗରେ। ଓକେ, ଆସ ଭାଇ। ଖରାକୁ ସହି ହେଉନି, ଏ ଯେଉଁ ଖରା ହେଉଛି ରେ। ଏବେ ଫ୍ରେଣ୍ଡସ୍ ଦେଖ, ଏବେ ସବୁ ଟେଣ୍ଟ ବନ୍ଧା ସରିଛି। ଆଗ ପଟରେ ଖାଇବା ପିଇବା ହେବ। ଆସ ଆଗ ପଟକୁ ଯିବା, ଡାଇରେକ୍ଟ ସେପଟରେ ଦେଖେଇଦେବି ଆଉ ତାପରେ ଏପଟରେ ବି ଦେଖେଇବି। ଓକେ, ଆସ। ଏବେ ଦେଖ ଫ୍ରେଣ୍ଡସ୍, ଏ ଆମ ଏପଟରେ ସବୁ ଖେଳୁଛନ୍ତି। କଷ୍ଟୁମ୍ କ'ଣ ଖେଳିବ, ଛୋଟ ଛୁଆ ହେଇକି ଫ୍ରି ଫାୟାର କଥା ଖାଲି ଗପୁଛନ୍ତି। ରେ ଭାଇ, ଆସ ଦେଖାଉଛି ଭିତରେ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆଜିର। ଏପଟରେ ଫ୍ରେଣ୍ଡସ୍ ଦେଖ, ସବୁ କିଛି ପ୍ରିପାରେସନ୍ ହେଇକି ବୋଲେ ରହିଛି। ଏପଟରେ ଆଳୁ କଟା ହେଇକି ଅଲରେଡ଼ି ସରିଛି। ଓକେ, ତ ଏପଟରେ ରନ୍ଧା ରନ୍ଧି ଚାଲିଛି। ଦେଖ, ଆଜି ଆଇଟମ୍ କ'ଣ ସବୁ ହେବ? ଏଇ ଆଇଟମ୍ କି ସବୁ?
ଭାତ, ଡାଲି, ଖଟା, କ୍ଷୀରି, ବେସନ, ପାମ୍ପଡ଼ ଆଉ ଚିକେନ। ମାଛ।
ମାଛ। ଓ ଭାଇ, ଆଉ ଦେଖ, ଏପଟରେ ଆମ ସବୁ ରୋଷେଇ ବାଲା ଚାଲିଛି। ଆଉ ଆଜି ରିସେପସନ୍ 7ଟା ବେଳେ ଅଛି। ଦେଖ।
I hear you been asking about me, where I've been and where I sleep. You ought to find me if you really want to. Turns past that.
ସେପଟେ ଦେଖ, ଗରମ ପାଇଁ ଏପଟରେ ଆମ ଫ୍ୟାନ୍ ଲାଗିଯାଇଛି ତିନିଟା ଲେଖା। ଏପଟରେ ଗୋଟା, ଏପଟରେ ଗୋଟା, ଏପଟରେ ଗୋଟା। ଆଉ ଆଜି ଲାଇନ୍ ଏତେ ଥର କଟିଛି ନା, କହି ହେବନି ଭାଇ। ଆସ ଯିବା କି ଘରକୁ? ହଁ, ଯିବା। ଓ ଭାଇ, ହଁ, ଏପଟରେ ଫ୍ରେଣ୍ଡସ୍ ଦେଖ, ରଘୁନାଥ ସାଉଣ୍ଡ। ବାପରେ, ଦୁଇଟା 15 ୱାଟ୍। ଆଉ ଆସ ଭିତରେ ଦେଖାଉଛି କେମିତି କ'ଣ ଇଏ ହେଇଛି, ସେଲିଂ ଚାଲିଛି। ଦେଖ, ଏପଟରେ ମସ୍ତ ବାଲା ଗୋଟେ ବଡ଼ ଫ୍ୟାନ୍ ଲାଗିଛି, ଆଉ ତା ସହିତ ଏପଟରେ ମସ୍ତ ବାଲା ଇଏ ସେଲିଂ ହେଇଛି। ଆସ, ଏ ଦେଖ, ଏ ବବୁଲ।
ନା ନା।
ଏରେ ବାପରେ। ହଁ, ଯାଉଛି। ଆଉ ଏପଟରେ ଦେଖ, ଏ ଦୁଇ ଜଣ କେମିତି ହଉଛନ୍ତି, ଦୌଡ଼ା ଦୌଡ଼ି ହଉଛନ୍ତି। କାଇଁ?
ମୋର ଟିକେ ଦେଖେଇ ଦଉନ।
କ'ଣଟା? ଇରେ ବାପରେ, ଇଏ କାର ମସ୍ତ ହେଇଛି ଏଇଟା। ଏଇଟା ହେଉଛି ରୁମ୍। ରୁମ୍ ଭିତରେ ଦେଖ ଭାଇ, କଲର୍ ପୁରା ଇଏ ଲାଗିଛି, ବ୍ୟାକଗ୍ରାଉଣ୍ଡ ଲାଗିଛି। ତା ସହିତ ଏପଟରେ ମସ୍ତ ବାଲା ଗୋଟେ ବଡ଼ ଲାଇଟ୍ ଲାଗିଛି, ଆଉ ଏପଟରେ ଫ୍ୟାନ୍ ବି ଅଛି। ହଁ, ତିନିଟା। ଫ୍ରେଣ୍ଡସ୍, ଏବେ ଦେଖ, ମୁଁ ହାତରେ ନେଉଛି ଯେମିତିକି ଫୁଲ। ତ ମୟାମିଷ ବାରିରୁ ଏ ଫୁଲଟା ନେଇକି ଆସିଥିଲି। ଏପଟରେ ମୋ ସହିତ ଯାଉଛି ରାଜା। ଆଉ ଏପଟରେ ତମ ନାଁ କ'ଣ? ଓମ୍। ଆଉ ତମ ନାଁ? ତମ ନାଁ ସାଇ। ଓକେ, ତ ଚାଲ ଏଇନା ଫ୍ରେଣ୍ଡସ୍ ଯିବା ଏଠିକି ଘରକୁ। ଆମେ ଏଇନା ଯେମିତି ଯାଇଥିଲୁ ବୁଲିତେ। ଆଉ ଏପଟରେ ଆଈ ମା ସବୁ ବସିଛନ୍ତି ବୋଲେ ଦେଖ ବାବୁ।
କାହା ପାଇଁ?
ଦେଖନ୍ତୁ, ଏଠି ସବୁ ଛୋଟ ଛୁଆ ବଇଛନ୍ତି, ଛୋଟ ଛୋଟ ଲୋକ।
ନେଇଯାଅ।
ଛୋଟ ଛୋଟ ଛୁଆ।
ରୁହ ରୁହ, ନେଇଯାଅ, ଫୁଲ ହେଇଯାଅ, ଆସୁଛି। ତ ଏପଟରେ ଫ୍ୟାନ୍ ଦେଖିପାରୁଥିବେ ଯେମିତି ସବୁ କିଛି ରେଡ଼ି ହେଇକି ଅଲରେଡ଼ି ହେଇସାରିଛି, ଆଉ ଫ୍ୟାନ୍ ବି ଲାଗିଛି ଦେଖ। ଆଉ ମସ୍ତ ବାଲା ଏପଟରେ ପବନ ଆମେ ଖାଉଛୁ ବୋଲେ। ଏପଟରେ ମାଡ଼ଗୋଳ ହେଉଛନ୍ତି। ତମେ କ'ଣ ପାଇଁ ମାଡ଼ଗୋଳ କ'ଣ ପାଇଁ ହେଉଛ? ଏମିତି କ'ଣ ପାଇଁ? କ'ଣ ହେଲା? ହଁ, ଏସବୁ ଆମ ନୂଆ ନୂଆ ପିଲା ଭାଇ, ମୁଁ ନୂଆ ନୂଆ ଏକ୍ସପିରିଏନ୍ସ କରୁଛି ବାବୁରେ। ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମ ଯେମିତିକି ମାନେ ଆଜି ରିସେପସନ୍ ପାଇଁ ଏପଟେ ସବୁ ରେଡ଼ି ହେଇକି ରହିଛନ୍ତି। ଦେଖ ଭାଇ, ବାପରେ ବାପ, ଏପଟରେ ମସ୍ତ ବାଲା। ଏପଟରେ ଏଇନା ଲାଇଟ୍ ଫାଇଟ୍ ପରେ ଲାଗିବ, ଆଉ ତା ସହିତ ଏପଟରେ ବଡ଼ ବଡ଼ ଫ୍ୟାନ୍। ଓକେ ବାବୁ, ଏପଟରେ ଏତେ ଜୋରେ ମାନେ ବକ୍ସ ବଜାଉଛନ୍ତି, ମୁଁ ଆପଣଙ୍କୁ କେମିତି ଆପଣଙ୍କୁ ଦେଖେଇବି ମୁଁ କିଛି ବୋଲେ ବୁଝିପାରୁନି। ଆଉ ଚାଲ ମୋ ଦିଦି କତିକି ଯିବା, ଆଉ ଦିଦି କତିରୁ ଦେଖେଇକି ଆସିବି। ଓକେ, ଆସ। ଫ୍ରେଣ୍ଡସ୍, ଏଇନା ଯେମିତି ସମୟ ଆସିଗଲାଣି 7ଟା। ଓକେ, ତ ଏଇନା ସବୁ ମାନେ 8:30 ହେଲାଣି। ତ ଏଇନା ଫିଲହାଲ ତ ଆମ ଘର ଲୋକ ବି ସମସ୍ତେ ଆସିଛନ୍ତି। ଆଉ ଆସ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି କେମିତି କ'ଣ ରିସେପସନ୍ ହେଉଛି। ଓକେ, ଆସ।
ଚାଲ।
ଓ ଭାଇ, ଏପଟରେ ଆମ ଲିପୁନା ବି ଅଛି ଦେଖ। ଆଉ ଚାଲ ଦେଖାଉଛି ଆଜି ତ ବ୍ଲଗ୍ରେ। ଚାଲ। ଚାଲ।
Your past. Every mile just feels like moving half. You can change my name in your phone. You can't leave in a town this small. Every red light still knows your car. Every porch light still breaks my heart. You can pack it up, girl, burn it all.
Rahul, ଏଇ ଗୌରା ଉଠିଯାଆନ୍ତୁ, ସେ ଖାଆନ୍ତୁ ତାଙ୍କ ନାଗ ନାଚ, ଏପଟା ଫାଙ୍କା ହେଇଯିବ।
ଆଉ ଏପଟରେ ଫ୍ରେଣ୍ଡ ଦେଖ, ଆସିକି ସମୟ ଆସିଗଲାଣି ଦେଖ, ଆସିକି 11:30। ଓକେ, ଦେଖ 11:30, 12ଟା ବାଜିଲାଣି। ଆଉ ଏପଟେ ରାତି ଅଧରେ ପୋଜ୍ ଦିଆ ଚାଲିଛି। ନିଅ ନିଅ ତମ ଫୋନ୍ ବୋଇଲେ ମୋ ଫୋନ୍ ନାହିଁ ମୋ ପାଖରେ। ଆଉ ଏପଟରେ ଦିଦିର ବସି ପୋଜ୍ ସବୁ ନେଉଛନ୍ତି ଦେଖ ବାବୁ। ନାଇଁ, ସବୁ ଏଠାରେ ପୋଷ୍ଟ ହେଉଛି। ହଁ, ଦେଖ ଏପଟରେ ଦିଦି ବସି ମସ୍ତ ବାଲା ପୋଜ୍ ନେଇକି ଫଟୋ ଉଠାଉଛି, ଆଉ ମୁଁ ତା ସାମ୍ନା ସାମ୍ନି ବସିଛି। ସାମ୍ନା ସାମ୍ନି ବସିକି ତାର ଗୋଟେ ମସ୍ତ ବାଲା ଫଟୋ ନେଉଛି। ଆଉ ଦେଖ ଏପଟରେ ଭାଣିଜି ଆମର ବସିକି ତାର ଫଟୋ ଉଠାଉଛି। ହେ ଭାଇ, ଏ ବ୍ଲର୍ କରିଦିଅ ତାକୁ, ସେ ଫଟୋକୁ ବ୍ଲର୍ କରିଦିଅ। ଆଉ ଏପଟରେ ସବୁ ଭାଇ ଖାଇ ବି ସାରିଲେଣି। ହଁ ବାବୁ, ଆଉ ଏପଟରେ ସବୁ ବକ୍ସ ବି ବନ୍ଦ ଭାଇ। ହଁ, କ'ଣଟା? ଏପଟରେ ସବୁ କିଛି ବନ୍ଦ ବି ହେଇସାରିଲାଣି। ହଁ ଭାଇ, ରାତି ଅଧରେ ମୁଁ ଭାଇ ବ୍ଲଗ୍ କରୁଛି। ହଁ ଦେଖ, ଏପଟେ ରାତି ଅଧରେ ସବୁ ବୋଲେ ଯାଇକି ଖାଇତେ ଯାଇଛନ୍ତି ଦେଖ। ଆଉ ଆମ ଘର ଲୋକ ବି ଆସିଥିଲେ ବୋଇଲେ ସବୁ ଚାଲିଗଲେଣି ଭାଇ। ଏଠି ତ କଥା ହେଇପାରିବିନି ବୋଇଲେ ବକ୍ସ ଫକ୍ସ ଲାଗିଛି। ହଁ, ବୋଇଲେ ଆମ ଘର ଲୋକ ସବୁ ଚାଲିଗଲେଣି। କେତେବେଳୁ ଆମ 11ଟା ବେଳେ ଗଲେ। ଆଉ ତା ସହିତ ଏଇନା ମୁଁ ଆସି ଯେମିତିକି ତାଙ୍କୁ ଛାଡ଼ିକି ଏଇଠି ଏଇନା ବସିଛି ଆସି। ବୋଇଲେ ଘରେ ସବୁ ଭାଇ ଭିଡ଼ ଅଛନ୍ତି, ଆଉ ତାଙ୍କ ଆଗରେ ଭାଇ କଥା କହୁଛି ତ ଭାଇ, ମୁଣ୍ଡ ଖରାପ କରେଇ ଦେଉଛନ୍ତି, ସବୁ ଗପୁଛନ୍ତି, ମୁଣ୍ଡ ଖରାପ ଏପଟରେ। ଆଉ ଏଇନା ଲୋକ ଏତେ ଥିଲେ କି ସବୁ ଖାଇକି ଗଲେଣି। ଆଉ ସମୟ ବି ହେଲେ ଆସି 12ଟା ବାଜିଲାଣି, ତ ସେଥିପାଇଁ ଦେଖ ସବୁ ସୁନସାନ ହେଇଗଲାଣି। କେତେବେଳେ ଶୋଇବେ? ମୁଁ ଭାଇ ବହୁତ ଟାୟାର୍ଡ଼ ହେଇଗଲାଣି ଭାଇ, ମୋତେ ନିଦ ବି ଲାଗିଲାଣି।